ଅସହ୍ୟ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି ଗରମ, ସେଥିରେ ପୁଣି 3 ମାସ ହେଲା ପାନୀୟ ଜଳ ଠପ୍, ଚିନ୍ତାରେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅନ୍ତର୍ଗତ ଆଠଘରିଆ ଗ୍ରାମରେ ଜଳ ସଙ୍କଟ ଦେଖିବାକୁ ମିଳିଛି। ଖରାର ତାତିରେ ଲୋକଙ୍କ ଡହଳ ବିକଳ ସାଙ୍ଗକୁ ପାନୀୟ ଜଳ ସଙ୍କଟ। ଗାଁରେ ମାତ୍ର ଦୁଇଟି ନଳକୂପ ଅଛି, କିନ୍ତୁ ସେଥିରୁ ଗୋଟିଏ ନଳକୂପ ଦୁର୍ବଳ ଅବସ୍ଥାରେ ଥିବାବେଳେ ଅନ୍ୟ ନଳକୂପଟିକୁ ଆଠଘରିଆ ଗ୍ରାମବାସୀ ଖରାରେ ଧାଡ଼ି ବାନ୍ଧି ଗୋଟେ ହାତରେ କଳସ ଓ ଅନ୍ୟ ହାତରେ ଛୋଟ ପିଲାକୁ ଧରି ଛିଡ଼ା ହେବାର ଦେଖିବାକୁ ମିଳିଛି। ଏହି ଡହଳ ବିକଳ ଦୃଶ୍ୟ ଦେଖିଲେ ଯେମିତି ଲାଗୁଛି ଏହା କୌଣସି ମରୁଭୂମିର ଦୃଶ୍ୟ। ଏଥିପାଇଁ କେବଳ ସରକାର ହିଁ ଦାୟୀ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପ୍ରକାଶ ଥାଉ କି, ସରକାରଙ୍କ ଦ୍ୱାରା ନିର୍ମିତ ହୋଇଥିବା 30,000 କ୍ଷମତା ବିଶିଷ୍ଟ ଜଳଭଣ୍ଡାର ବସୁଧା ଯୋଜନା ଦ୍ୱାରା କରିଛନ୍ତି, କିନ୍ତୁ ସରକାରଙ୍କର ଏହା ଦେଖାଣିଆ। ଆଜକୁ ପ୍ରାୟ 3 ମାସ ହେଲା ଏହି ବସୁଧା ଯୋଜନା ଅଚଳ ହୋଇ ପଡ଼ିଥିବାର ଜଣାପଡ଼ିଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ଏହି ସଙ୍କଟ ଯୋଗୁଁ ଗ୍ରାମବାସୀମାନେ ନିଜ ଗ୍ରାମ ଛାଡ଼ି ଅନ୍ୟ ଗ୍ରାମମାନଙ୍କୁ ଯାଇ ପାନୀୟ ଜଳର ବ୍ୟବସ୍ଥା କରୁଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ ପାନୀୟ ଜଳର ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲା, କିନ୍ତୁ କୌଣସି ସନ୍ତୋଷଜନକ ଉତ୍ତର ମିଳିନଥିଲା। ଗ୍ରାମବାସୀମାନଙ୍କ ସହ ମହିଳା ସଂଗଠନ ଚେତାବନୀ ଦେଇଛନ୍ତି ଯେ ଯଦି ଏହି ପାନୀୟ ଜଳ ସଙ୍କଟରୁ ଆମକୁ ସରକାରଙ୍କ ପକ୍ଷରୁ ସହଯୋଗ ନ କରାଯିବ, ତାହେଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରାଯିବ। ଗଞ୍ଜାମରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।